କବିତାର ଶୀର୍ଷକ ଜୀବନ। ବାପା ହାତ ଧରି ଚଢ଼ି ଶିଖିଯା ଉଚ୍ଚା ପାହାଡ଼ର ମଥା, ମା' ପାଖେ ବସି ଶୁଣି ନେ ଥରେ ଗୀତାର ମରମ କଥା। ବାପା ମା'ଠାରୁ ବୁଝି ନେ ଧନ ଜୀବନର ଅଙ୍କ କଷା, ସୁଖ ଦୁଃଖଠାରୁ ହସ ଲୁହ ଯାଏ ଜୀବନ ସାହିତ୍ୟ ଭାଷା। ଭୂଗୋଳରେ ଧନ ଆଙ୍କି ଶିଖିଯା ଜନମରୁ ମୃତ୍ୟୁ ଯାଏ, ଇତିହାସେ କେବେ ସମୟ ଫେରେନି ସ୍ମୃତି ଯାହା ଫେରିଥାଏ। ଜୀବନ ଏମିତି ବିଦ୍ୟାଳୟ, ସେଠି ସମୟ ଶିକ୍ଷକ ଜଣେ, କହିବା କରିବା ଭାବିବା କଥାକୁ ତୁରନ୍ତ ପରଖି ଜାଣେ। ପିଲାଦିନେ ମା' କୋଳରେ ବସେଇ ଯେତେ ଗେଲ କରିଥିବ, କର୍ମରେ ତ୍ରୁଟି ଦେଖିଲେ ସମୟ ସେତିକି ଥାପଡ଼ ଦେବ।